ଛୁଆମାନଙ୍କୁ ଆଉ କି ପାଠ ପଢ଼ୁ, ମୂର୍ଖ ହେଇକି ରହିଲେ। ଆଉ କୁଆଡ଼େ ଏମିତି ବଡ଼ ହେଲେ କିରି, ଏତେ ଏଡ଼େ ଏଡ଼େ ଉଚ୍ଚା ହେଲେ କିରି ନେଇକି ବାହାରେ ଛାଡ଼ୁଛୁ। ଆଉ କ'ଣ କରିବୁ? ଏଇ ହାତ ନାଇଟି ଟିକେ କିଣିକିରି ସେଇ ନାଇଟି ଦେଖେଇ ଦେଖେଇ ତରକାରୀ ଭାତ ରାନ୍ଧୁଛୁ। ତାପରେ ଏଇ ଡିବି ନଗେଇକିରି ଚଳୁଛୁ। ଆଉ ଏବେ ତ କିରୋସିନ ନାହିଁ, ଡିଜେଲ କିଣିକିରି ଡିବିରେ ପକାଉଛୁ, ଭାତ ଖାଉଛୁ।
ସମସ୍ୟା ନା କ'ଣ ଆପଣଙ୍କର?
ମୋ ନାଁ ଜେମା ଜାନି, ମୋ ସ୍ୱାମୀ ନାଁ ଉପେନ୍ଦ୍ର ଜାନି।
ଆପଣ କେଉଁଠାରୁ ଆସିଥିଲେ?
ଦାମିଆ ବରବରା।
କେତେ କିଲୋମିଟର ଭୁବନେଶ୍ୱର?
ସେଇଟା ଆଜ୍ଞା କହିପାରିବିନି, ଆମେ ମାଳୁଆ ଲୋକ, ମୂର୍ଖ ଲୋକ।
କେଉଁ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା, ଆଉ ବ୍ଲକ ହେଉଛି ବାଣପୁର।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମର ମେନ୍ ହେଲା ଘର ଦୁଆର ନାହିଁ, ଆଉ କରେଣ୍ଟ ନାହିଁ, ଆଉ ରୋଡ଼ ଘାଟ ନାହିଁ, ସ୍କୁଲ ବି ନାହିଁ, ପାଣି ନାହିଁ, ସବୁ ତ ଅସୁବିଧା। ଆଉ କ'ଣ ଅସୁବିଧା ହେଲେ କହିବୁ?
ଆପଣଙ୍କୁ ଯେତେବେଳେ ଭୋଟ ନେଲେ ଦେଖା କରିଯାଉଛନ୍ତି ଲୋକ, ମନ୍ତ୍ରୀ ଗୁଡ଼ାକ ଦେଖା କରିଯାଉଛନ୍ତି?
ହଁ।
ଯେତେବେଳେ ଭୋଟ ସମୟ ଆସୁଛି, ମନ୍ତ୍ରୀ ଗୁଡ଼ାକ ଦେଖା କରିଯାଉଛନ୍ତି?
ନାଇଁ।
ମାନେ କିଏ ଜାଣନ୍ତି କେଉଁ ଏରିଆ, ମାନେ ଏମିତି କ'ଣ ଅଛି ସେ ଏରିଆରେ କିଏ ଯାଇପାରୁନାହାନ୍ତି?
ନାଇଁ, ଯାଉନାହାନ୍ତି।
ମାନେ କେତେ ବର୍ଷ ହେଲା ଆପଣଙ୍କ ଗାଁରେ ଇଲେକ୍ଟ୍ରିକ୍ ନାହିଁ, ସ୍କୁଲ ନାହିଁ?
କେତେ ବର୍ଷ ହେଲା, ଏବେ ତ ସେ କାଳୁ ନାହିଁ, ଆଉ ପାଣି ବି ନାହିଁ କାହାର ହେଲେ। ଆଉ ସେମିତି ନଦୀରୁ ପାଣି ଖାଉଛୁ।
କେମିତି ଚଲୁଛନ୍ତି ଆପଣ? ନଦୀରୁ ପାଣି ଖାଉଛନ୍ତି?
ପାଣି ନଦୀରୁ ଖାଉଛୁ। ଆଉ ଟ୍ୟୁବୱେଲ୍ ଏମିତି କେତେ ଦୂରରେ ଦୁଇଟା ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ରୁ ପାଣି ଆଣି ଖାଉଛୁ। ଆଉ ଗାଧେଇ ଯାଉଛୁ ନଦୀକି, ଯେତେ ରାତି ହେଲେ ବି ସେ ନଦୀକି ଯିବୁ।
ଛୁଆମାନେ କେମିତି ପାଠ ପଢୁଛନ୍ତି କି ନାହିଁ?
ଛୁଆମାନଙ୍କୁ ଆଉ କି ପାଠ ପଢ଼ୁ, ମୂର୍ଖ ହେଇକି ରହିଲେ। ଆଉ କୁଆଡ଼େ ଏମିତି ବଡ଼ ହେଲେ କିରି, ଏତେ ଏଡ଼େ ଏଡ଼େ ଉଚ୍ଚା ହେଲେ କିରି ନେଇକି ବାହାରେ ଛାଡ଼ୁଛୁ।
ହଷ୍ଟେଲ ଛାଡ଼ି ଦେଉଛନ୍ତି?
ହଁ।
ଆଉ କହୁଛନ୍ତି ମାନେ ଯେଉଁଟା ଅଛି ଇଲେକ୍ଟ୍ରିକ୍ ସମସ୍ୟା, ଗାଁରେ ଇଲେକ୍ଟ୍ରିକ୍ ଅଛି?
ଅଛି ଗାଁରେ, ଆମର ରବି ଘର ନାହିଁ, ଆଉ ଉପେନ୍ଦ୍ର ଜାନି ଘର ନାହିଁ।
କ'ଣ ପାଇଁ ଆପଣଙ୍କ ଦୁଇ ଘରରେ ଇଲେକ୍ଟ୍ରିକ୍ ନାହିଁ?
କହିଲା କି, କହିଲା ଯେଉଁ ତାର ଟାଣୁନି କି, କହିଲା ଦୂର ହେଉଛି, ଆଉ ଗୋଟେ ଏଇଟା ଖୁଣ୍ଟ ପୋତିଲେ ଯାଇକି କରେଣ୍ଟ ତମର ଦିଆଯିବ।
ମାନେ କେତେ ବର୍ଷ ହେଲା ସେ ଦେବି ବୋଲି କହିଥିଲେ ଆଉ ଦେଇନାହାନ୍ତି ଏଯାଏଁ?
ଏବେ 7-8 ବର୍ଷ ହେବ।
7-8 ବର୍ଷ ହେଲା ଆପଣ ଅନ୍ଧାର ରହୁଛନ୍ତି?
ହଁ।
ମାନେ ରୋଷେଇବାସ କେମିତି ହେଉଛି ରାତିରେ ଅନ୍ଧାରରେ?
ଆଉ କ'ଣ କରୁ?
କେମିତି ଚଳୁଛନ୍ତି ଆପଣ ବିନା ଇଲେକ୍ଟ୍ରିରେ?
ଆଉ କ'ଣ କରିବୁ? ଏଇ ହାତ ନାଇଟି ଟିକେ କିଣିକିରି ସେଇ ନାଇଟି ଦେଖେଇ ଦେଖେଇ ତରକାରୀ ଭାତ ରାନ୍ଧୁଛୁ। ତାପରେ ଏଇ ଡିବି ନଗେଇକିରି ଚଳୁଛୁ। ଆଉ ଏବେ ତ କିରୋସିନ ନାହିଁ, ଡିଜେଲ କିଣିକିରି ଡିବିରେ ପକାଉଛୁ, ଭାତ ଖାଉଛୁ।
ସମସ୍ୟା ଅନେକ ଅଛି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆପଣ ଚାଉଳ ରାସନ କାର୍ଡ଼ ପାଉଛନ୍ତି? ଚାଉଳ ପାଉଛନ୍ତି?
ହଁ। ଆଉ ରବି ଜାନିବାର ଏକା ନାହିଁ, ଆମ ଦିଅର ଘର ଗୋଟେ ହେଇଯାଇଛି ତ, ଯେମିତି ହେଲେ ଦୁଇଟା ଟିକେ କରିବାକୁ ଚାହିଁବ।
ବର୍ତ୍ତମାନ ଆପଣ ଆଜି ଆସିଥିଲେ ମିଡ଼ିଆ ସାମ୍ନାକୁ, କ'ଣ ସରକାରକୁ ଅନୁରୋଧ କରିବେ?
ଏଥା କହିବାକୁ ଆଇଥିଲୁ। ଆଉ
ଏଟା କହିଦିଅନ୍ତୁ ସରକାରଙ୍କ ହାତରେ କ'ଣ ଆପଣଙ୍କୁ ଆବଶ୍ୟକତା ଅଛି, କ'ଣ କ'ଣ ନାହିଁ ଆପଣଙ୍କ ଗାଁରେ, ସେ ସମସ୍ୟା ବିଷୟରେ କହିଦିଅନ୍ତୁ।
କ'ଣ କ'ଣ ଆପଣ ଦରକାର, କ'ଣ କ'ଣ?
ଆମର ଘର ଦରକାର, କରେଣ୍ଟ ଦରକାର, ଆଉ ଲାଟ୍ରିନ୍ ଦରକାର, ଆଉ ପାଣି ଦରକାର, ଆଉ ରାସ୍ତା ଦରକାର, ସ୍କୁଲ ଦରକାର।
ମାନେ ସରକାର, ମାନେ ସେ ଗୋଟେ ମାନେ ଆଦିବାସୀ ଲୋକ, ଆଦିବାସୀ ଏରିଆରୁ ଆସିଛନ୍ତି, ସେ କହୁଛନ୍ତି ଲୋକଙ୍କ ସରକାର କହୁଛନ୍ତି ସବୁ ଗାଁରେ ଯେତେବେଳେ କହୁଥିଲେ ଇଲେକ୍ଟ୍ରିକ୍ ଫ୍ରି ଦେବୁ, କିନ୍ତୁ ଦେଖିବା ଶୁଣିବାକୁ ମିଳୁଛି ଆପଣଙ୍କ ଗାଁରେ ଇଲେକ୍ଟ୍ରିକ୍ ନାହିଁ।
ଆମ ଘରୁ କାହିଁକି ଦେଉନାହାନ୍ତି?
ମାନେ ଖୁଣ୍ଟ ପୋତିବା ପାଇଁ ବି ପଇସା ନାହିଁ କି?
ଆଉ ଆମେ କେଉଁଠୁ ଆଣିବୁ?
ସମସ୍ୟା ନେଇକି ଆପଣ କାହାକୁ ଦେଖା କରିଥିଲେ?
ହଁ, ଏଇଠି ଆସିଥିଲୁ କହିବାକୁ।
କାହାକୁ ଦେଖା କରିଥିଲେ?
କହିବାକୁ ଆସିଥିଲୁ ଯେ କହିକିରି ଗଲୁ। ଆଉ ସେ ପୋଲିସ ମାନେ ଯେଉଁ ଥିଲେ। ଆଉ